ଦେଖନ୍ତୁ ସାର୍, ପ୍ରଶାସନ ଉପରେ ଭରସା ନାହିଁ ଟୋଟାଲ୍। ଆପଣ ଦେଖୁଛନ୍ତି ଓଡ଼ିଶାରେ, ଭୁବନେଶ୍ୱର ଦେଖୁଛନ୍ତି କେମିତି ଚାଲିଛି। ଯେ ଆମକୁ ତହସିଲଦାର ସାର୍ କହିଥିଲେ ଯେ ଆପଣ ଆସିକି ରହିପାରିବେ। ଆମେ ଆସିଲା ପରେ ଆଜି ବର୍ତ୍ତମାନ ପୋଲିସ ସାର୍ କହୁଛନ୍ତି ଆପଣ ଭିତରକୁ ବସିପାରିବେ ନାହିଁ, ଆମେ ପଚାରିକି କହିବୁ। ତ ଆମେ କେମିତି ଭରସା କରିବୁ କାହାକୁ? ତ ଆମେ ଭାବୁଛୁ ଯେ ଆମେ ଭିତରେ ରହିବୁ। ସାର୍ କହୁଛନ୍ତି ଯେ ଭିତରକୁ ଯାଇପାରିବ ନାହିଁ ତୁମେ। ତ ଆମେ ଲାଗୁଛି ଆପଣ ଆମକୁ ଟେମ୍ପରିଂ ହେବ। ଆମକୁ ପୁରା ସନ୍ଦେହ, ପ୍ରଶାସନ ପୁରା ସନ୍ଦେହ। କାଲି ଇଲେକ୍ସନରେ ଯାହା ଜଣାପଡ଼ିଛି, ଆମେ ଯାହା ଦେଖିଛୁ, ଯେତେବେଳେ ବିଜେପିର କିମ୍ବା ବିରୋଧୀ ଦଳକୁ ଯଦି ଭୋଜି କରୁଥିଲେ, ଫୋନ୍ କଲେ ସେମାନେ ମନା କରୁଥିଲେ, ପଇସା ଆମ ଲୋକ ଆରେଷ୍ଟ କରୁଥିଲେ। ତ ଆମ ପୁରା ଡାଉଟ୍, ଆମେ ସନ୍ଦେହ ଅଛି, ଭରସା ନାହିଁ। ତ ଆମେ କହୁଛୁ ଯେ ଆମେ ଭିତରେ ରହିବୁ। ଯେ ସେତେବେଳେ ପୋଲିସ ଭିତରେ ଯଦି ପୋଲିସ ସେଠି ରହିବେ ଭିତରେ କେଉଁଠି ଯଦି ଯେଉଁ ଷ୍ଟ୍ରଙ୍ଗରେ ରହିବେ, ଯେ ଆମେ କାହାକୁ ଭରସା ରଖିବୁ?
ଷ୍ଟ୍ରଙ୍ଗ ରୁମ୍ ଭିତରେ।
ନାଇଁ ସାର୍, ପୁରା ସୁରକ୍ଷା ବ୍ୟବସ୍ଥା ସନ୍ଦେହ। ଆମେ କାହାକୁ ବର୍ତ୍ତମାନ ପ୍ରଶାସନ ଆମ ବିରୋଧରେ, ଯେହେତୁ ଆମେ ବିରୋଧରେ ଅଛୁ, ତ ଆମେ କହୁଛୁ ଯେ ତହସିଲଦାର ସାର୍ ଫୋନ୍ ଉଠୁନାହାନ୍ତି, ସବ୍ କଲେକ୍ଟର ସାର୍ ଫୋନ୍ ଉଠୁନାହାନ୍ତି, ତ କାହାକୁ ଭରସା ରଖିବୁ?
ତ ଆପଣ କ'ଣ ଚାହୁଁଛନ୍ତି?
ଆମେ ଯଦି ହାରିବୁ, ପ୍ରଶାସନ ହାରିବ କ'ଣଟା?
ତ ଆପଣଙ୍କ ବ୍ୟବସ୍ଥାରେ କ'ଣ କହୁଛନ୍ତି ଆପଣ?
ଏବେ କଥା ପଡ଼ି ଦୁଇ ଜଣଙ୍କୁ ଛାଡ଼ିବାକୁ କହୁଛନ୍ତି, ସେତେ ବି ସନ୍ଦେହ। ତ ସେମାନେ ପୋଲିସ ମାନେ ଭିତରେ ରହିବେ, ଆମେ ବାହାରେ ରହିବୁ, ଏଇଟା କଥା କି? ତ ମୁଁ କହୁଛି ବର୍ତ୍ତମାନ ଆପଣଙ୍କ ଜରିଆରେ କହୁଛି ଯେ ଯଥାଶୀଘ୍ର ଆମକୁ ଭିତରେ ଛାଡ଼ିବାକୁ ବ୍ୟବସ୍ଥା କରନ୍ତୁ, ଆମେ ରହିବୁ, ଆମକୁ ଶାନ୍ତି ଲାଗିବ ଯେ ଆମେ ଭଲ, ଆମକୁ ବିଶ୍ୱାସ ଲାଗିବ।